ବୟସ କମ୍, ହେଲେ ହାତରେ ରହିଛି ଯାଦୁ। ହାତ_ମାରିଲେ_ମନକୁ_ମନ_ଆଙ୍କି ହୋଇଯାଉଛି ରଙ୍ଗବେରଙ୍ଗର_ଚିତ୍ର, ତାହା ପୁଣି ଜୀବନ୍ତ। ସୁନ୍ଦର ଚିତ୍ର ଆଙ୍କି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନାଇକେନପାଲିର ଚିତ୍ରଶିଳ୍ପୀ ଆର୍ୟନ। ପ୍ରାକୃତିକ ପରିବେଶ, ବ୍ୟକ୍ତିବିଶେଷଙ୍କ ଚିତ୍ର ତାଙ୍କ ଚିତ୍ରକଳା ମାଧ୍ୟମରେ ପ୍ରତିଫଳିତ ହେଉଛି। ଏହାଛଡ଼ା ଅନେକ ଡ୍ରଇଂ ଓ ବିଭିନ୍ନ କଥାବସ୍ତୁକୁ ନେଇ ଚିତ୍ର ଆଙ୍କି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ନିଖୁଣ ଚିତ୍ରକଳା ପାଇଁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ପୁରସ୍କାର ହାସଲ କରିଛନ୍ତି ଆର୍ୟନ।
ସ୍କୁଲନୁ ଆଇଲେ କି ଡ୍ରଇଂ ବନାସି ଆଉ ମୁଇଁ ମହାତ୍ମା ଗାନ୍ଧୀ, ନବୀନ ପଟ୍ଟନାୟକ, ନିରଞ୍ଜନ ପୂଜାରୀଙ୍କ ବି ଡ୍ରଇଂ କାଟିଛେଁ। ଆଉ ସବୁବେଲେ ଯେତେବେଲେ ଆଏସି ଫ୍ରି ଟାଇମ୍ରେ ମୁଇଁ ଡ୍ରଇଂ ବନାସି ଆଉ ପେନସିଲ୍ରେ ମୁଇଁ ଚିତ୍ର ଅଙ୍କନ କରିସି। ଆଉ ମୋର୍ ଚିତ୍ରକେ ଦେଖିକରି ବହୁତ ଲୋକ୍ ଆଏସନ୍, ଦେଖି ଆଏସନ୍ ଆଉ ଏତ୍କି ଛୋଟ୍ ବର୍ଷ କେନ୍ଥି କାଟୁଛେ ବୋଲି। ଆଉ ମତେ ବହୁତ ଖୁସି ଲାଗ୍ସି।
ତା ଆମର ପୁଅ ବର୍ଷ 13 ବର୍ଷ, ଡ୍ରଇଂ କାଟବାର ତାର ବହୁତ ମାନେ ସେଟା ଆଗ୍ରହ ଥିଲା। ଆଉ ଡ୍ରଇଂ କାଟବାର ଲାଗି ବେଶୀ ତାର ଛୁଟି ଦିନ ମାନକେ ମାନେ ଟାଇମ୍ ପାଇଲେ ସ୍କୁଲ ଆସିଲା ପରେ ଡ୍ରଇଂ ହିଁ କାଟସି। ଯେନ୍ଟା ବି କାଟୁଛେ ଲୋକର ମନକେ ଛୁଇଁ ପାରୁଛେ। ଅନେକ ପୁରସ୍କାର ବି ପାଇଲାନ, କେମିତି ଷ୍ଟେଟ୍ ଲେଭେଲର ବି ପ୍ରାଇଜ୍ ମାନେ ବି ପାଇଲାନ। ଭଲ କାଟୁଛେ, ଲୋକମାନେ ବି ତାମାନେ ବହୁତ ପ୍ରଶଂସା କରୁଛନ୍। ତାହାକେ ନେଇକିରି ଆମେ ବହୁତ ଗର୍ବ କରୁଛୁ।
ଆର୍ୟନ ପ୍ରଧାନଙ୍କ ବୟସ ମାତ୍ର 13 ବର୍ଷ। ସେ ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ର। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ଖେଳକୁଦ କରିବା କଥା, ସେହି ବୟସରେ ସ୍କୁଲରୁ ଫେରିଲା ପରେ ସମୟ ବାହାର କରି ପେନ୍ସିଲରେ ଅତି ମନଲୋଭା ଚିତ୍ର ଆଙ୍କିଥାନ୍ତି। ଆର୍ୟନଙ୍କର ଛୋଟବେଳରୁ କଳା ପ୍ରତି ଆଗ୍ରହ ରହିଥିବା ବେଳେ ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିପାରନ୍ତା, ତାହେଲେ ସେ ଆଗକୁ ବଢ଼ିପାରନ୍ତେ ବୋଲି ଆଶା ରଖିଛନ୍ତି।
ଆମ ଗାଁ ନାଇକେନପାଲିର ବୀରବର ପ୍ରଧାନର ପୁଅ 13 ବର୍ଷ ହେବ, ତାଙ୍କର ନାଁ ହେଉଛି ଆର୍ଯ୍ୟନ ପ୍ରଧାନ। ସେ ଆମ ଏଇ ଚିତ୍ର କଳାରେ, ପଟ୍ଟଚିତ୍ରରେ ସେ ଖୁବ୍ ତାମାନେ ଭଲ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଆଉ ତାଙ୍କୁ ଯଦି ସରକାର ସୁବିଧା ସୁଯୋଗ ପାଇଲେ ସେ ଆଉ ଟିକେ ଆଗକୁ ଗତି କରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଆମ ପଞ୍ଚାୟତର ନାକେନପାଲି ଗ୍ରାମର ବୀରବର ପ୍ରଧାନଙ୍କ ପୁତ୍ର ଆର୍ୟନ ପ୍ରଧାନ, ସେ ବରଗଡ଼ ଶିଶୁ ମନ୍ଦିରରେ ଅଷ୍ଟମ କ୍ଲାସରେ ବିଦ୍ୟା ଅର୍ଜନ କରୁଛନ୍ତି। ସେ ଚିତ୍ର ଆଙ୍କୁଛନ୍ତି।
କମ୍ ବୟସର ହେଲେ ବି ଆର୍ୟନଙ୍କ କଳା ବେଶ୍ ପ୍ରଶଂସନୀୟ। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।